କି?
ୱାଓ, କେତେ ସୁନ୍ଦର ହେଇଛି ଏ ଚୁଡ଼ିଟା।
ହବନି କହୁଛ ସେଇଟା।
ଦେଖ ହେ ଝିଅ, ଏଇ ହାରଟା ବହୁତ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ନା?
ମୁଁ ଖାଉଛି ଉପମା, ଆଜ୍ଞା ବସି ଖାଉଛନ୍ତି ଆଇସ୍କ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ତ ସ୍ପେଶିଆଲି ମାନେ ସାଢ଼େ ଘଣ୍ଟେ ହେଇଗଲାଣି। ସମସ୍ତଙ୍କୁ ପାଠପଢ଼ା ଟିକେ, ପିଲାମାନଙ୍କୁ ତ ପାଠ ପଢ଼ାଇବାକୁ ନ ଧରିକି ବସିଲେ ସେମାନେ ଖାଲି ଏମିତି ଝଗଡ଼ା କରିବେ, ବାହାରକୁ ପଳେଇବେ, ଏମିତି ପାଟିତୁଣ୍ଡ ଯାହା ହେଲେ ବି ଝଗଡ଼ା ଝାଟି ହେବେ। ତ ସେଥିପାଇଁ ପାଠ ପଢ଼ାଇବାକୁ ସେମାନଙ୍କୁ ନେଇଥିଲି। ରୋଷେଇ ତ ସବୁ ସରିଗଲାଣି। ଆଉ ମୋ ମୁହଁ ଆକ୍ଚୁଆଲି ଦେଖନ୍ତୁ, ଗରମ ହେଇଯାଇଛି ଆଉ ଏ ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛି, କାହିଁକି ନା ମୁଁ କ୍ଲିନଅପ୍ ହେବ ଗୋଟେ 5-6 ମାସ ହେବ କରିନଥିଲି, ତ ସେଥିଲାଗି କ୍ଲିନଅପ୍ ବି ହେଇନି, ତ ସେଥିପାଇଁ ସେ ଏମିତି ହେଇଯାଇଛି। ତ ଆଜିର କ'ଣ କ'ଣ ସ୍ପେଶିଆଲ୍ ରୋଷେଇ ହେଇଛି ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଆଉ ଆଜିରୁ ତ ଆମର ସାବିତ୍ରୀ ସପିଂ ଷ୍ଟାର୍ଟ ହେଇଯାଉଛି। ଆଜି ଆମେ ଇଭିନିଂରେ ଯିବୁ ନଣନ୍ଦ ଭାଉଜ ମିଶିକି କ'ଣ କ'ଣ ସବୁ ସପିଂ କରିବା ପାଇଁ। ତ ସେଟାରେ ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ସାବିତ୍ରୀ ସପିଂ କିଏ ବା ନ କରେ ବା କିଏ ବା ନ ଦେଖାଏ କ'ଣ କ'ଣ ସବୁ ଆଣିଥାଏ, ତ ସେଇଟା ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଏବେ ଯିବା, କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲ। ଏଇଟା ତ କମନ୍, ଏଇଟା ଭାତ ସବୁବେଳେ। ଏଇଟା ହେଉଛି ପିଠଉ ତରକାରୀ, ଏଇଟା ହେଉଛି ଆମର କାଞ୍ଜି। ଏଇଟା ହେଉଛି ଭେଣ୍ଡି ଭଜା। ତ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ହଁ, ଆଉଛି। ଯୋଉ ପ୍ରକାର ଦୁଷ୍ଟ ହଉଛ ନା, କବାଟ ଦେଇଦେଇଛି ମୁଁ। କୁଆଡ଼େ ଗଲେ? କ'ଣ ହଉଛୁ ରେ? ହଁ, କ'ଣ ହଉଛୁ ଏମିତି? ତେବେ ଜଣଙ୍କର ପାଠ ସରିଲା, ଆଉ ଜଣଙ୍କକୁ ପଢ଼ାଇବା ପାଇଁ ଧରିକି ଆସିଲି। ତ ସାନର ପାଠପଢ଼ା ସରିଲା, ଏବେ ଆଙ୍କୁ ଟିକେ ପାଠ ପଢ଼େଇବା ବସିକି କ'ଣ କ'ଣ ସବୁ ଅଛି। ତ ଆକ୍ଚୁଆଲି ମୁଁ ପିଲାମାନଙ୍କୁ ବେଶୀ ଟାଇମ୍ ଦେଖାଉନି, କାହିଁକି ନା କମ୍ୟୁନିଟିଟା ଅଫ୍ ହେଇଯାଉଛି, ଛୋଟ କିଡ଼୍ସ ମାନଙ୍କର ଅନ୍ ହେଇଯାଉଛି ୟୁଟ୍ୟୁବରେ, ତ କମ୍ୟୁନିଟି ଅନ୍ ହେଇଯାଉଛି, ସେଥିଲାଗି ମୁଁ ବେଶୀ ଟାଇମ୍ ଦେଖାଉନି ପିଲାମାନଙ୍କୁ। ତ ଚାଲନ୍ତୁ, ତାଙ୍କ ପାଠ ପଢ଼ି ସାରିବା ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ତ ଆଜିର ପାଠ କ'ଣ ଗେଲୁ? ଆଜି କ'ଣ ହୋମୱାର୍କ ଦେଇଛନ୍ତି? ଚାଲ ଷ୍ଟାର୍ଟ କରିବା। ପିଲାଟା ପାଠ ପଢ଼ିବାକୁ ଟୋଟାଲି ଇଚ୍ଛା ନାହିଁ, ମାଇଣ୍ଡ ଡାକିଲେ ହେଲେ ପଳେଇ ଆସୁଛନ୍ତି। ନାଇଁ, ହଁ କରୁଛନ୍ତି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିନେବା ପାଠପଢ଼ା, ତାପରେ ପରେ ଦେଖିବା କ'ଣ ହେଉଛି।
A few moments later.
ଚାମଚା ବଡ଼ ଚାମଚା ବାହାରିନି, ଚାମଚା ବଡ଼ ଚାମଚା, ବଡ଼ ଚାମଚା।
ଯୋ ଯୋ ଯୋ, ଜଲ୍ଦି, ମେଲ୍ଟ ହେଲେଣି। ମା ମା ମା, ମେଲ୍ଟ ହେଲାଣି ନା?
ଦଉଛି ଦଉଛି, ଫଟୋ ଉଠିଲାନି।
ହଁ, ଆଉ ଫଟୋ ନାହିଁ, ଚାଲ।
3 hours later.
ଆମେ କୁଆଡ଼େ ଆସିଛେ? ମୋର ଓଢ଼ଣା ଖସି ଯାଉଛି। ଆମେ ସବୁ ଆସିଛୁ।
Hello friends, good evening, welcome to again. ତ ଆମେ ନଣନ୍ଦ ଭାଉଜ ପୁଣି ଥରେ ବାହାରି ପକେଇଲୁ ସାବିତ୍ରୀ ପାଇଁ ସପିଂ କରିବା ପାଇଁ। ତ ଆମେ ଫାଇନାଲି ଫାଷ୍ଟଲି ଆସିଛୁ ଏବେ। ଶାଢ଼ୀ ତ ଅଲରେଡ଼ି ଆଣିସାରିଛୁ, ଏବେ ସପ୍କୁ ଆସିଛୁ, ମାନେ ଚୁଡ଼ି କିଛି ନେବା ପାଇଁ, ଶାଢ଼ୀ ପାଇଁ ମ୍ୟାଚିଂ ପାଇଁ।
ତ ଏଠାକୁ ତ ମୁଁ ଆସିଥିଲି, ମାନେ ମ୍ୟାରେଜ୍ ହେଇକି ମୋର 4 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଆମ ଗାଁ ଚୁଡ଼ି ସପ୍କୁ, ସେଟା ପୁଣି ନଣନ୍ଦଙ୍କ ସହିତ। ତ ନଣନ୍ଦ ଭାଉଜ ମିଶିଲେ ହିଁ କୁଆଡ଼େ ବି ଗଲେ ଭଲ ଲାଗିବ, ଆଉ ଏକଲା ତ କୁଆଡ଼େ ଯିବାକୁ ଭଲ ହିଁ ଲାଗିବନି। ଖାସ୍ କରି ଶାଢ଼ୀ ଚୁଡ଼ି ଏମିତି ମିଶିକି ହିଁ ଗଲେ ଭଲ। ତାଙ୍କ ପାଇଁ ମୁଁ ବାଛିଦେବି, ମୋ ପାଇଁ ତାଙ୍କେ ଚଏସ୍ କରିନେବେ, ଏମିତି। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା ଏଠାକାର ଚୁଡ଼ି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଯେ ଦେଖିକି ଏତେ ସାରା ଚୁଡ଼ି, ସବୁ କିଛି କଲେକ୍ସନ୍, ସବୁ ଭେରାଇଟି, ଅଲଗା ଅଲଗା ଡିଜାଇନ୍। ଆପଣ ଏମିତି ଖୋଜିପାରିବେନି ଯେ କି କେଉଁ କଲର୍ ଏଠାରେ ଆଭେଲେବଲ୍ ନାହିଁ। ସବୁ କିଛି କଲର୍ ଏଠାରେ ଥିଲା। ଆଉ କ'ଣ କ'ଣ ସବୁ ଆମେ ଆଣିଥିଲୁ, କ'ଣ କ'ଣ ସବୁ ଜିନିଷ ଦେଖିଥିଲୁ, ତ ଚାଲନ୍ତୁ ଦେଖିବା।
ପ୍ରୀତି ନେଇଛନ୍ତି
ନା ନା ନା, ଦେଖ ଟିକେ ସେ କ୍ଲଚର ଟିକେ ଦେଖୁନ, ସେ ଯୋଉ ଏବେ ଯୋଉ ଆସିଛି ଯୋଉ
ଏଇଟା ଭଲ ଅଛି।
ଏଇଟା ଗୋଟେ ଲାଗି ପିନ୍ଧିଦବ, ସାଇଡ଼୍ ଦିଟା ପକେଇଲେ ହେଇଗଲା। ବଡ଼ ସାଇଜ୍ ନାହିଁ କି?
ଏଇଟା ଭଲ ଲାଗୁଛି।
ଏଇଟା 26 ଲେଖା ହେଇଛି।
ଏଇଟା ଭଲ ଲାଗୁଛି।
ସେ ପାଣି ଚୁଡ଼ି ନାହିଁ କି ଯୋଉ ଆଣିଥିଲି ସବୁ ସରିଲା, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି।
ନାଇଁ କି ସେଟା?
କୋଉଟା କହୁଛ କି?
ସେଟା
ସେ ଡବାଟା ଦେଲେ, ସେଟା ଅଛି ଆଉ ସେ ପାଣି ଚୁଡ଼ି ଡବାଟା।
ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ଧରିଛି, ଯେଉଁଟାକି ଦେଖୁ ଦେଖୁ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାର ଏଇଟା ଥିଲା ଲାଷ୍ଟ ପିସ୍, ଆଉ ଅଲଗା ଡିଜାଇନ୍ ସବୁ ସରିଗଲାଣି। ଯେହେତୁ ସାବିତ୍ରୀ ସବୁ ଆଗକୁ ଆସୁଛି, ତ ସମସ୍ତେ ଆସିକି ନେଇସାରିଲେଣି। ଏଇଟା ଗୋଟେ ପିସ୍ ହିଁ ଥିଲା। ଆର ବି ଅଲଗା କିଛି କଲର୍ ନଥିଲା, ଏ ଗୋଟେ ଡିଜାଇନ୍ ହିଁ ମୋତେ ବହୁତ ଭଲ ଲାଗିଥିଲା। ମାନେ ଅଲମୋଷ୍ଟ ବହୁତ ସୁନ୍ଦର ହେଇଛି। ମୋତେ ଦେଖୁ ଦେଖୁ ପୁରା ପସନ୍ଦ ହେଇଯାଇଥିଲା। ମୁଁ ଧରିଦେଇଥିଲି, ତ ଧରି ପଳେଇ ଆସିଥିଲି। ତାପରେ ଏଠି ବି ଆମ ନଣନ୍ଦ ଧରିଛନ୍ତି, ସେଇଟା ବି ବହୁତ ଭଲ ଲାଗିଥିଲା। ତାଙ୍କେ ଗୋଟେ ସେଟ୍ ଆଣିଥିଲେ, ମୁଁ ଗୋଟେ ସେଟ୍ ଆଣିଥିଲି। ଆଉ ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ମଧ୍ୟ ଥିଲା ଚୁଡ଼ିର, ବ୍ୟାଙ୍ଗଲ୍ସର। ତ ଆପଣମାନେ ଯେଉଁ ଶାଢ଼ୀକୁ ସେଇ ଚୁଡ଼ି ମଧ୍ୟ ମ୍ୟାଚ୍ କରିକି ବି ମଧ୍ୟ ନେଇପାରିବେ। ତ ଏମିତି ଯେମିତିକି କେଉଁ କଲର୍ ନାହିଁ ଏମିତି କହିଲେ ଚଳିବନି। ତ ସବୁ କିଛି ଆଭେଲେବଲ୍ ଥିଲା। ଆଉ ଯେଉଁ କଲର୍ର ଯେଉଁ ଭେରାଇଟି ବି ମଧ୍ୟ ଆପଣମାନଙ୍କୁ ଇଚ୍ଛା, ମାନେ ଯେମିତିକି ଆମର ମଲ୍ଟି କଲର୍, ଗୋଲ୍ଡେନ୍, ହ୍ୱାଇଟ୍, ଏଗୁଡ଼ାକ ତ ସବୁ ମିଳିବା ଇମ୍ପସିବୁଲ୍, କିନ୍ତୁ ଏଠି ସବୁ କିଛି ଥିଲା ଆଭେଲେବଲ୍, ସବୁ କିଛି ମିଳିଯାଉଥିଲା। ତ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଗୋଲ୍ଡେନ୍ କଲର୍ ବହୁତ ବଢ଼ିଆ ଲାଗିଥିଲା। ଆମେ କ'ଣ କ'ଣ ସବୁ ନେଇ ଆସିଥିଲୁ ଆପଣମାନଙ୍କୁ କହିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଏ ଚକର ବଢ଼ିଆ ଲାଗୁଥିଲା।
ମୋତେ ସେଇଟା ବଢ଼ିଆ ଲାଗିଲା ଏଇଟା।
କୋଉଟା ଯେ? କୋଉଟା କହୁଛ?
ଏଇଟା।
ଏଇଟା ହେଲା ହେଲା, କୋଉଟା କହୁଛ?
ତମେ କୋଉଟା ନେବ?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି?
ଦୁଇଟା ଯାକ ଭଲ ଲାଗୁଛି। ଦେଖ, ସେଇଟା ବେଶୀ ଭଲ ଲାଗୁଛି ଏଇଟା।
ଆଇର ବଡ଼ ସାଇଜ୍ ଦିଟା ଦେଇଦିଅ। ଆର ଆର କି ଆର ଗୋଟେ ଦେଇଦିଅ। ମୋ ସାଇଜ୍ ନା, ମୋ ଠାରୁ ବଡ଼ ସାଇଜ୍ ଅଛି କି? ହଁ, ଅଛି କି? ହଁ, ନାଇଁ, ଆମ ନଣନ୍ଦ ପାଇଁ 28ର ଦରକାର। ଏବେ ନାଇଁ, ନଣନ୍ଦ ପାଇଁ ଆଇର ଗୋଟେ, ତାଇର ଗୋଟେ ଦେଇଦିଅ। ଦେଇଦିଅ, ଆଇର ଗୋଟେ, ତାଇର ଗୋଟେ ଦେଇଦିଅ। ନାଇଁ, ଏଇଟା ତ ମୋ ସାଇଜ୍ଟା ନା, ଏଇଟା ବେଶୀ ବଡ଼। ମୋ ସାଇଜ୍ଟା ପୁରା।
ଓ, ଏଇଟା ତ ବହୁତ ବଢ଼ିଆ ଲାଗୁଛି, ମାନେ ମଲ୍ଟି କଲର୍ ଟାଇପ୍ର ହେଇଛି। ମୋର ତ ଏଇ ଗୋଟେ ଟାଇପ୍ର ଶାଢ଼ୀ ଥିଲା, ତିନିଟା ଯାକ କଲର୍, ତ ଆଣିଥିଲେ ପୁରା ମ୍ୟାଚିଂ ହେଇଥାନ୍ତା। କିନ୍ତୁ ତାକୁ ସେଟ୍ କରିକି ଅଲରେଡ଼ି ମୁଁ ଚୁଡ଼ି ତ ରଖିନେଇଛି। ଆଉ ଏବେ ତ ଅଛି ବହୁତ ସାରା ଚୁଡ଼ି ଘରେ ଆଭେଲେବଲ୍ ଅଛି। କିନ୍ତୁ ମାନେ ଝିଅମାନଙ୍କର କଥା କ'ଣ କହିବି ନା, ଝିଅମାନଙ୍କୁ ଯେତେ ଦେଲେ ବି ସେମାନଙ୍କୁ କମ୍ ହେବ, ଏମିତି କଥା। ତ ଆମେ ନଣନ୍ଦ ଭାଉଜ ଠିକ୍ ସେମିତି ଆମମାନଙ୍କୁ କେତେ ଶାଢ଼ୀ ଚୁଡ଼ି କେତେ ହେଲେ ବି ଆମେ ପୁଣି କିଣା କିଣି ଦେଖିଲା ମାତ୍ରେ, ନୂଆ ଜିନିଷ ଦେଖିଲା ମାତ୍ରେ ପୁଣି ଥରେ ଇଚ୍ଛା ହିଁ ହେବ କିଣିବା ପାଇଁ। ଯେମିତିକି ବ୍ରାହ୍ମଣମାନଙ୍କୁ ଯେତେ ଦେଲେ ବି, ସେମାନଙ୍କର ମାନେ ପୁରୋହିତମାନଙ୍କୁ ଯେତେ ଦେଲେ ବି ସେମାନେ କ'ଣ କହିବେ ଯେ ଆଉ ଟିକେ ଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ତ ଠିକ୍ ସେମିତି ଆମେ ବି ମଧ୍ୟ।
ତମକୁ କୋଉଟା ଭଲ ଲାଗୁଛି? ଦେଖ ତ, କୋଉଟା ଭଲ ଲାଗୁଛି? ବାବା, ଦେଖ ତ, ଏ ଯାହା ଭଲ ଲାଗିବ ପରା। ଦେଖ ତ, ଏଇଟା ଭଲ ଲାଗିବ ପରା।
ମୋର ତ ଇନ୍ଦାକ ଅଛି। ଏଇଟା ଏମିତି କେତେ ଲମ୍ବା ହେଇଗଲା ନା? ନା।
ଏଇଟା ଆଣି ରଖିଦିଅ ଏଇଟା।
ଏଇଟା ଭଲ ଲାଗୁଛି କି?
ସେଇଟା ଦେଖ, ଭଲ ଲାଗୁଛି।
ଏଇଟା।
ହୁଁ। ଏଇଟା। ଏଇଟା।
ବେଶୀ ଲମ୍ବା ଅଛି ତଳକୁ।
ବେଶ ଲମ୍ବା ଅଛି। 310, 310।
ଭଲ ଅଛି।
ଏଟା କ'ଣ 1 ଗ୍ରାମ ଗୋଲ୍ଡର ନା?
ୱାଓ, ଏଇଟା ତ ପୁରା ପିଓର ସୁନା ଭଳିଆ ହିଁ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତ ପିନ୍ଧିଲେ ଆଉ ସୁନାର ବି କିଛି ଆବଶ୍ୟକତା ପଡ଼ିବନି, ଯେଉଁ ଟାଇପ୍ର ଦେଖାଯାଉଛି ନା।
ସେଇଟା ଦେଖ କହିଲନି।
କିଏ ବୋଲଛି ଗୁପଚୁପ, କିଏ ବୋଲଛି ଇଏ ବୋଲଛି।
ନା କାଇଁ, ନା, ଏଇଟା 1 ଗ୍ରାମ ଗୋଲ୍ଡ କି ଏଇଟା ହେଲେ?
ନାଇଁ ବା, ଏଇଟା
ହଁ।